2025 ନୂତନ ବର୍ଷକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ। ଆମର ସମସ୍ତ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କ କଲ୍ୟାଣ କରନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ। ଓଡ଼ିଶାର ଯେଉଁ ଦୁର୍ନାମ ଥିଲା ଗରିବ ରାଜ୍ୟ ବୋଲି ଏବଂ ଦାଦନ ରାଜ୍ୟ ବୋଲି, ତାହା ଦୂରୀଭୂତ ହେଉ ଏବଂ ଯେଉଁ ନୂତନ ସରକାର ଏବେ ଓଡ଼ିଶାରେ ଶାସନ କରୁଛି, ତାହା ଲୋକମାନଙ୍କର ସମସ୍ୟା ସମାଧାନ କରିବାରେ ବ୍ରତୀ ହେଉ। ଏବଂ ଏହି ପରିପ୍ରେକ୍ଷୀରେ ଆମ ସର୍କାର ଖବରକାଗଜ ଏବଂ ସର୍କାର ଡିଜିଟାଲ ଚ୍ୟାନେଲ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଖବର ପ୍ରସାରଣ କରିବ ଏବଂ ସେମାନଙ୍କର ଦୁର୍ଦ୍ଦଶା ଏବଂ ସେମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବ ଏବଂ ପ୍ରଶାସନ ସାମ୍ନାକୁ ଆଣିବ ଏବଂ ତାର ସମାଧାନ ଦିଗରେ ପ୍ରୟାସ କରିବ। ଏବଂ ଆମର ଆଶା, ଆମର ଯେତେକ ରିପୋର୍ଟର୍ସ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁ ଖବରଦାତାମାନେ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ, ସେମାନେ ମଧ୍ୟ ଲୋକମାନଙ୍କର ସମସ୍ୟାକୁ ଗୁରୁତ୍ୱ ଦେବେ ଏବଂ ଯେଉଁଗୁଡ଼ିକ ସରକାର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଇଁ ହେଉଛି, ତାହା କିପରି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ମଧ୍ୟ କାର୍ଯ୍ୟ କରିବେ। ପୁଣି ଥରେ 2025 ନବବର୍ଷକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ।